କିଛି ଦିନ ମଧ୍ୟରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁଇ ଦୁଇ ଥର ସାକ୍ଷାତ କରିସାରିଲେଣି। ପ୍ରସଙ୍ଗ କିଛି ବି ହେଉ, ପ୍ରଧାନମନ୍ତ୍ରୀଙ୍କ ସହ ଅନୁଭବଙ୍କ ସାକ୍ଷାତକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ଆରମ୍ଭ ହୋଇଛି। ସାଧାରଣ ନିର୍ବାଚନ ବେଳେ କେନ୍ଦ୍ରାପଡ଼ାର ବିଜେପି ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିଥିଲେ ମୋଦି। ସେତେବେଳେ ବିଜେପି ନେତା ଭାବେ ସେ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଆସିଥିଲେ ବୋଲି କହିଛନ୍ତି ଅନୁଭବ। ମାତ୍ର ଏବେ ଦେଶର ପ୍ରଧାନମନ୍ତ୍ରୀ ଭାବେ ସେ ଭଲ ପାଇବା, ସ୍ନେହ ଓ ଆଦର ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ହାରଜିତ ମଣିଷ ଜୀବନରେ ଲାଗି ରହିଥାଏ। ଜିତିବା ପରେ ନିଜ ନିର୍ବାଚନ ମଣ୍ଡଳୀ ଓ ଭୋଟରଙ୍କ ପାଇଁ କାମ କରିବା ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି ଅନୁଭବ। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ସମୟରେ ସେ ଅନୁଭବକୁ ଯୁବ ନେତା କହି ପ୍ରଶଂସା କରିବା ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଶଂସା କରିବାକୁ ଭୁଲି ନଥିବା କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ।
ଯେଉଁଦିନ ଆମର କାଶ୍ମୀର ରିଅର୍ଗାନାଇଜେସନ୍ ବିଲ୍ ପାସ୍ ହେଲା ରାଜ୍ୟସଭାରେ, ମୁଁ ସେଦିନ ଗୋଟେ ଭାରତୀୟ ନାଗରିକ ହିସାବରେ ବହୁତ ଖୁସି ଥିଲି। ମୁଁ ଯାଇଥିଲି ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ତାଙ୍କୁ ମୋର ଶୁଭେଚ୍ଛା ଜଣାଇବା ପାଇଁ। କିନ୍ତୁ ମୋତେ ଆହୁରି ବେଶୀ ଖୁସି ଲାଗିଲା ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ, ଆମ ପ୍ରିୟର ମଣିଷ, ଆମ ପ୍ରିୟର ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ବହୁତ ପ୍ରଶଂସା କଲେ, ବହୁତ ଧନ୍ୟବାଦ ଜଣାଇଲେ ନବୀନ ବାବୁଙ୍କୁ। କାରଣ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଇସ୍ୟୁଜ୍, କ୍ରୁସିଆଲ ଇସ୍ୟୁଜ୍ରେ ସାର୍ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଆମ ଦଳ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଷ୍ଟାଣ୍ଡ ନେଇଛି ଏଥରକ ଆଉ ସବୁଥରକ ନେଇ ଆସିଛନ୍ତି, ତାକୁ ନେଇକି ବହୁତ ପ୍ରଶଂସା କରୁଥିଲେ, ସାଧୁବାଦ ଜଣାଉଥିଲେ କି ଯେତେବେଳେ ନିର୍ବାଚନ ସମୟରେ ସେ ଆସିଥିଲେ କେନ୍ଦ୍ରାପଡ଼ା ତାଙ୍କ ପାଇଁ ପ୍ରଚାର କରିବା ପାଇଁ, ସେ ଆସିଥିବେ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ, କିନ୍ତୁ ମୁଁ ଯାଇଥିଲି ଦେଖା କରିବା ପାଇଁ ମୋ ଭାରତର ପ୍ରଧାନମନ୍ତ୍ରୀଙ୍କୁ। ମୁଁ ଯାଇନଥିଲି କୌଣସି ଦଳର ମୁଖିଆଙ୍କୁ ଦେଖା କରିବା ପାଇଁ। ମୁଁ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯାଇଥିଲି ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ସିଏ ବି ବହୁତ ମାତ୍ରାରେ ଭଲ ପାଇବା ଓ ସ୍ନେହ ଦେଇକି ଆଦର ସହ ସ୍ୱାଗତ ଜଣାଇଥିଲେ। ସୋ ମୁଁ ଭାବୁଛି ଗୋଟେ ପ୍ରଧାନମନ୍ତ୍ରୀର ଭୂମିକା ସେ ଭଲ ଭାବରେ ନିଭେଇଛନ୍ତି ଏବଂ ମୁଁ ଜଣେ ଭାରତର ଜଣେ ନାଗରିକ ହିସାବରେ ମୁଁ ମୋର କର୍ତ୍ତବ୍ୟ ନିଭେଇଛି।